ସିଦ୍ଧାର୍ଥ ପଟ୍ଟନାୟକ, ଜୟପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ।
ସାର୍, ଆଜି ବେଲ୍ ରୋଡ଼ରେ କେତେଟା ଦୋକାନ ସିଲ୍ କରିଛନ୍ତି ସାର୍?
ଆଜି ଆମେ ବେଲ୍ ରୋଡ଼ରେ ଗୋଟେ ଲାଇଫଷ୍ଟାଇଲ୍ ଫର୍ଣ୍ଣିଚର ଆଉ ଗୋଟେ ହେଉଛି ଆମର ଶିବ ଶକ୍ତି ଫର୍ଣ୍ଣିଚର, ଦୁଇଟା ଦୋକାନକୁ ଆମେ ଆଜି ସିଲ୍ କରିଲୁ। ସେମାନେ ଇଲିଗାଲି ରୋଡ଼କୁ ଅବଷ୍ଟ୍ରକ୍ସନ୍ କରୁଛନ୍ତି ବିଭିନ୍ନ କାରଣ ଦେଇକି। ତାଙ୍କ ପାଇଁ ଯଦି ଦୋକାନ ପାଇଁ ସ୍ପେସ୍ ସେ ନିଜେ ହିଁ ରଖିବା କଥା, ପ୍ଲସ୍ ସେମାନଙ୍କ ପାଖରେ ଟ୍ରେଡ୍ ଲାଇସେନ୍ସ ବି ନାହିଁ। ଆମେ ଯେହେତୁ ଦେଖିଲୁ କି ମ୍ୟୁନିସିପାଲିଟିର ଗାଇଡ଼ଲାଇନ୍ସକୁ କିଏ ବି କମ୍ପ୍ଲାଏ କରୁନାହାନ୍ତି, ତେଣୁ ଆମେ ଦୁଇ ଜଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ ଆମେ ଆଜି ସିଲ୍ କରିଛୁ। ଆଉ ଲାଇଫଷ୍ଟାଇଲ୍ ଫର୍ଣ୍ଣିଚର ତ ଆମେ 3000 ଫାଇନ୍ ବି ନେଇଛୁ। ଆଗାମୀ ଦିନରେ ଯିଏ ବି ସେମିତି କରିବ, ଆମେ ନିହାତି ଚାହିଁବୁ କି ଆମେ ଗୋଟେ ସୋସାଇଟିରେ ରହୁଛୁ ଆଉ ମାନେ ଏଠି ବି all have some responsibility. ତ ଆମେ ଟ୍ରାଫିକ୍ ସମସ୍ୟା ତେବେ ସୁଧାରିବ ଯେବେ ଆମେ ସମସ୍ତେ ମିଶିକି ତା'ର ସଲ୍ୟୁସନ୍ ବାହାର କରିବା। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମେ ନିଜେ ଠିକ୍ସେ ରହିବା। ତ ସମସ୍ତଙ୍କୁ ବି ମୁଁ ଅନୁରୋଧ କରୁଛି କି ଆମେ ଗାଇଡ଼ଲାଇନ୍ ଅନୁସାରେ କମ୍ପ୍ଲାଏ କରିବା ଆଉ ଏମିତି ରୋଡ଼କୁ ଅବଷ୍ଟ୍ରକ୍ସନ୍ କରିବା ନାହିଁ।